କିନ୍ତୁ ଏପଟର ଲୋକ କଣ ପାଉଛନ୍ତି? ବାବାଜୀକା ଟୁଲୁ।
ଆଜିରୁ 5 ବର୍ଷ ଆଗୁ ହେଇଯିବାର କଥା।
ଚାକିରି ଲାଗି ଆମେ ବହୁତ ଅସୁବିଧା ପାଉଛୁ। ପଶ୍ଚିମ ଓଡ଼ିଶା ଗୋଟେ କୁକୁର ବୋଲି ମାନୁଛନ୍ତି ସେମାନେ।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ।
ମୋର୍ ହିସାବେ ତ ହେବାର କଥା।
ଯିଏ ଜନ୍ମ ହେଇଛି ସେ ଇନରେ, ଆଉ ଯେନ୍ମାନେ ଇନର ଭାଷା କହି ନ ପାରବ ସେମାନେ ଆମର ଇନର ନୁହେଁ। ଭାଷା ଆନ୍ଦୋଳନ ଜରୁରୀ।
କୋଶଲ ରାଜ ହେଲେ ଭଲ ହେବା।
ହେବାର କଥା ଆଜ୍ଞା।
ଆମେ ସମସ୍ତେ ଲଢ଼ବାର କଥା।
ନିଶ୍ଚିତ ଭାବରେ ହେବାର କଥା।
ଆମର କିଛି ଫେସିଲିଟି ନାଇଁ ମିଲବା।
ତ ଆମେ ସବୁ ଏକଜୁଟ ହେବାର କଥା।
ସବୁ କ୍ଷେତ୍ରରେ ଇଆଡ଼େ ପାତର ଅନ୍ତର ଚାଲିଛେ, ସେଥିଲାଗି ଲୋକମାନେ ଅତିଷ୍ଠ ହେଇଗଲେଣି।
ଆମର ଏରିଆ ପଛ ପଡି ଯାଉଛି ସବୁ ଜିନିଷରେ, ସେଥିଲାଗି।
ଆମର ନେତାମାନଙ୍କର ସଚେତନତାର ଅଭାବ। ନେତାମାନେ ଯଦି ସବୁ ଚାହିଁବେ ବୋଲେ କାହିଁ ନାଇଁ ହେବା?
ପଶ୍ଚିମ ଓଡ଼ିଶା ବାଲେ ପୂର୍ବ ଓଡ଼ିଶାକେ ଯାଇକରି ସବୁ କାମ କରବାର୍ ଲାଗି ଆମକୁ ଆକ୍ଟିଭ ନା ହେଇପାରବାର୍।
ସେମାନେ ହିଁ ଷ୍ଟାର୍ଟିଂ କରିଛନ୍ ନା, ତ କୋଶଲ ବାଧ୍ୟ ହେବା।
ହେବାର କଥା।
ହେବାର କଥା। ପଶ୍ଚିମ ଓଡ଼ିଶା ବାଲେ ତ ଆମେ ଦାବି।
ଅମ୍ବାଭୋନା ପରେ ଆମେ ଅତାବିରା ପହଞ୍ଚି ଗଲୁନ, ଆପଣ ଦେଖିପାରୁଥିବେ। ଆମେ ଇହାଦେ ଅତାବିରାର ଲୋକମାନଙ୍କର ବି ମତାମତ ନେମା। ଆଜ୍ଞା, ଟିକେ ଟିକେ ଅଟକିବେ। ଆଜ୍ଞା, ଆପଣ ଅତାବିରାର?
ନୁହେଁ, ବୁଗୁଆ।
ହେଁ?
ବୁଗୁଆ।
ବୁଗୁଆ। ଆଚ୍ଛା, ଇନୁ କୋଶଲ ରାଜ୍ୟ ହେବାର କଥା?
ହେବାର କଥା। ପଶ୍ଚିମ ଓଡ଼ିଶା ବାଲେ ତ ଆମେ ଦାବି କରୁଛୁ, ନା ହେଇପାରବାର କାଁ? କିଏ ତ ନା ଲାଗବାର।
କାଁ କରି ହେବାର କଥା?
କାଁ କରି ହେବାର କଥା ବେଲେ ଦେଖୁନ୍, ସିଆଡ଼ର ଆମର ଇନୁ ସବୁ ଅଛେ, ଆର୍ ସିଆଡ଼ର ଲୋକ ହିଁ ଲୁଟୁଛନ୍, ସେଥିର୍ଲାଗି ବୋଲି ତ ଦାବି କରାହଉଛି।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ।
ହେବାର କଥା?
ହଁ।
କାଁ କରି ହେବାର କଥା?
ହେବାର କଥା, ସୁବିଧା ଅସୁବିଧା ହେବାର କଥା, ସବୁ ପ୍ରକାର ସୁବିଧା ହେଇପାରତା।
ଆଚ୍ଛା ମା, ଶୁଣ ତ, ଆମେ ଜନମତ ନେଇ ବୁଲୁଛୁ ଯେ କୋଶଲ ରାଜ୍ୟ ହେବାର କଥା କାଁ ବୋଲିକିରି, ଆପଣଙ୍କର ମତରେ କାଣା ହେବାର କଥା?
ମୁଇଁ ତ ଏଇଥିରେ ଭଲ ମନ୍ଦ କିଛି ଜାନେ ନାଇଁ ବୁଆ।
କେନ ରାଗି ମ୍ୟାଡମ ଆପଣ?
ଆମର ଏଇନା ଅତାବିରାର।
ହଁ, କୋଶଲ ରାଜ୍ୟ ହେବାର କଥା କି?
ହେବାର କଥା।
ନୂଆ ରାଜ୍ୟଟେ ହେବାର କଥା କି?
ହଁ, ହେବାର କଥା।
ଏକ୍ସକ୍ୟୁଜ ମି ଆଜ୍ଞା, ଟିକେ ଅଟକିବେ। ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ, ନିଶ୍ଚିତ ଭାବେ ହେବାର କଥା। କାହିଁକି ଆମର ଏରିଆର ଆମେ ଯଦି ଦେଖମା, ଆମର ଏରିଆ ବହୁତ ଅବହେଳିତ। କାଁ ଲାଗି ବହୁତଟେ ଆମେ ଦେଖିଛୁ ଯେନ୍ଟାକି ଆମେ ପୂର୍ବ ଓଡ଼ିଶା ଗଲେ ଆମକୁ ବହୁତ ଭେଦଭାବ କରସନ୍, ଯେନ୍ତା ହେଲା କି ଆମର ଭାଷାକେ ନିଚା ଦେଖାସନ୍, ଏଇଟା ଗୋଟେ ଗଁଲିଆ ଭାଷା, ଏଇଟା ଗୋଟେ ଓଡ଼ିଆ ଭାଷାର ଉପଭାଷା, ଏମିତି ବହୁତ ଅପମାନ କରସନ୍। ଏଇଟା ଏକ ନମ୍ବର ଜିନିଷ। ଆଉ ଦୁଇ ନମ୍ବର ଜିନିଷ, ଆମେ ଯେହେତୁ ଆଧୁନିକତାରେ ବଞ୍ଚୁଛୁ, ଆମେ ମଡର୍ଣ୍ଣାଇଜେସନ କଥା କହୁଛୁ, ଗଣତନ୍ତ୍ର କଥା କହୁଛୁ। ଗଣତନ୍ତ୍ର ମାନେ କାଁ? ଶାସନ ପ୍ରଶାସନ ଲୋକମାନଙ୍କ ପାଖକେ ପହଞ୍ଚିବାର। ଲୋକମାନଙ୍କ ପାଖେ କେନ୍ ହିସାବରେ ପହଞ୍ଚାବ? ଯେତେବେଳେ ପ୍ରଶାସନଟା ଯେତେବେଳେ ରାଜଧାନୀ ହେଲା, ଜିଲ୍ଲା ହେଲା, ସେତେବେଳେ ଲୋକମାନଙ୍କୁ ଗୋଟେ ଲିମିଟ ଦୁରିଆ ରହିବାର କଥା। କାହାକେ 400 500 କିଲୋମିଟର ରାଜଧାନୀ ପଡୁଛି, କାହାକେ ଇଭିନ୍ ଆମେ ଦେଖମା ଗୋଟେ ରାଜ୍ୟ ହେଲେ ଜିଲ୍ଲା ସଂଖ୍ୟା ବି ବଢ଼ବା। ଯେନ୍ତା ଆମର ଆଜି ପଦମପୁର ଜିଲ୍ଲା ମାନ୍ୟତା, ଆଉ କାହିଁ କାହିଁ ଜିଲ୍ଲା ମାନ୍ୟତା, ଯେନ୍ତା 120 କିଲୋମିଟର ଗୋଟେ ଜିଲ୍ଲାକେ ଆବାର୍କେ ପଡୁଛି, ଏଇଟା ଗୋଟେ ଲିମିଟ ରହିବାର କଥା 50-60। ସେଟା ଗୋଟେ। ଆଉ ଗୋଟେ ହେଲା, ଆଉ ଗୋଟେ ଇନର ଯେନ୍ ଲୋକମାନେ ଯେନ୍ ବାରମ୍ବାର ବିଭିନ୍ନ ଅବହେଳାର ଶିକାର ହଉଛନ୍, ବିକାଶ ହେଇ ନା ପାରବାର, ଦାଦନ ଖଟି ଅନ୍ୟ ଏରିଆକେ ଯାଉଛନ୍, ଇନର ଖଣି ଖାଦାନର ପଇସା ଇନର ରାଜସ୍ୱ ଆସିକରି ସିଆଡ଼େ ଲାଗୁଛେ, ରାଜଧାନୀର ବିକାଶ ହଉଛି। ଓଡ଼ିଶା ବେଲେ ତ ଖାଲି ରାଜଧାନୀ କି ନା ବୁଝୁ, ଓଡ଼ିଶାର ସବୁ ଦିଗର ବିକାଶ ହେବାର କଥା। ଏଥିରେ କୋଶଲ ରାଜ୍ୟ ଯଥାର୍ଥତା ଅଛି ବୋଲି ମୁଇଁ ଭାବୁଛେ।
ଆଜ ତକ ନାଇଁ ହେଇପାରବାର ପଛେ ଆମେ କାରଣ କାଣା ବୋଲି ଭାବୁ?
ଆମର ମୁଇଁ ତ ଅନ୍ୟ ଲୋକ ଦୋଷ ଦେବାର ଅପେକ୍ଷା ଆମର ଲୋକମାନଙ୍କର ଭିତରେ ଏକତା ସୃଷ୍ଟି ହେଇ ନା ପାରିଲା, ସେ ବିଭିନ୍ନ କାରଣ ଲାଗି ବି ହେଇପାରେ। ଆମେ ଅନ୍ୟ ଲୋକକୁ ଦୋଷ ଦେବାର ଅପେକ୍ଷା ଆମର ନିଜର ଭୁଲକେ ଦେଖବାରଟା ଜରୁରୀ ହେ।
ଆଚ୍ଛା, ତ କାଣା କଲେ ଠିକ ଅଛି?
ପହଲା ଦେଖ, ମୁଇଁ କହେମି କାହିଁକି ଆମେ ଇତିହାସ ସବୁବେଳେ ରିପିଟ୍ ହେସି ହେଲା। ଆମେ ଯଦି ଏବେ ଯେନ୍ଟା ଅଛୁ, ଆମେ ଓଡ଼ିଶାରେ ଅଛୁ, ଏଇଟା ସତ କଥା। ଓଡ଼ିଶା ରାଜ୍ୟ କେନ୍ତା ହେଲା ତାର ଇତିହାସଟା ଆମେ ଜାନବାର ଜରୁରୀ ହେ, କି ଆଉ କେନ୍ ରାଜ୍ୟ ହେଇଛି ତାର ଇତିହାସ ଜାନବାର ଜରୁରୀ ହେ। ରାଜ୍ୟ ହେବାର ଆଗରୁ ସେମାନେ 30 ବର୍ଷ ଧରିକରି ଲିଙ୍ଗୁଇଷ୍ଟିକ ମୁଭମେଣ୍ଟ କଲେ, ଭାଷା ଆନ୍ଦୋଳନ କଲେ। ସେମାନେ ପହଲା ଭାଷା ଆନ୍ଦୋଳନ କଲେ। ଆମେ ମାନେ ରାଜ୍ୟ ଡିମାଣ୍ଡ କିଏ ଯଦି ବର୍ଷେ 2 ବର୍ଷ ପରେ ରଖମା, ପହଲା ଭାଷା ଆନ୍ଦୋଳନ, ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀର ଆଗକେ କେନ୍ତେ ଲିପିଟ ହେଇପାରବା। ସେ ମାନେ ଆମର ଇଆଡ଼କେ ଆଉଛନ୍, ନାଚ ଗୀତ କରୁଛନ୍, ତାଙ୍କୁ ଆମେ ଖେଦବାର ଅପେକ୍ଷା ତୁମେ ସମ୍ବଲପୁରୀ ଭାଷାରେ ଇନୁ ନାଚ ଆର୍ଜ, ଇ ପ୍ରକାର ଦାବି କରବାର କଥା। ଆଇଦର ସେମାନେ ନାଚି ନା ପାରେନ୍ ପଲାବେ, ନା ତ ଆମରଟାକେ ଆଡପ୍ଟ କରିବେ। ଯେନ୍ତା ମହାରାଷ୍ଟ୍ରରେ ହେଇଥିଲା, ରାଜ ଠାକରେ ଏନ୍ତା କରିଥିଲେ, ଆଉ ବି ଝାଡ଼ଖଣ୍ଡରେ ହେଇଥିଲା। ସେମାନେ କାଁ ଡିମାଣ୍ଡ କଲେ? ଇନୁ ଯିଏ ଜନ୍ମ ହେଇଛି ସେ ଇନରେ, ଆଉ ଯେନ୍ମାନେ ଇନର ଭାଷା କହି ନା ପାରବେ ସେମାନେ ଆମର ଇନର ନୁହେଁ। ଭାଷା ଆନ୍ଦୋଳନ ଜରୁରୀ ହେ। କେଁ ହେଲା ଯଦି ଜିନ୍ କେ ଦେଖମା କି 50 ବର୍ଷ ଆଗୁ ହେଇଛେ, ଇଭିନ୍ କିଛି ବଡ଼ କଥା ନୁହେଁ। ଆପଣ ହୁନ୍ କି ମୁଇଁ ହୁନ୍, 200 ବର୍ଷ ଆଗ ଆମର ପିଢ଼ି ବି ଏରିଆ କେ ହେଇଥିବା। କିଏ କେନର ଜିନ୍ ନୁର୍ମା ବେଲେ ତ ନାଇଁ ହେଇପାରେ। ତ ସେଥିଲାଗି ଆମର ସମ୍ବଲପୁରୀ ଭାଷା ଯେମାନେ କହୁଛନ୍, ଯେମାନେ ଗ୍ରହଣ କରୁଛନ୍, ସେମାନେ ଆମକୁ ଦରକାର।
ଆଜ୍ଞା ଟିକେ, ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ଇଜ୍ଜତ ହେବାର କଥା।
କୋଶଲ ରାଜ୍ୟ କାଁ କରି ହେବାର କଥା?
ହେବାର କଥା କୋଶଲ ଆଜ୍ଞା।
ହେଲେ କାଁ କରି ହେବାର କଥା ଆପଣଙ୍କ ହିସାବରେ?
ଆମର ହିସାବରେ ଦେଖୁନ୍, କୋଶଲ ରାଜ୍ୟ ଯେନ୍ ହେବାର କଥା ଯେନ୍ କହୁଛନ୍, ଆମର କୋଶଲ ବାଲେ ତ କୋଶଲ ଲାଗି ଲଢୁଛନ୍। ଆଉ ଇ ଆମର ଯେନ୍ ଆମର ଆଉ ତମର ଯେନ୍ କହିଲେ, ଓଡ଼ିଆ ବାଲେ ଯେନ୍ କଟକିଆ ଯେନ୍ କହିଲେ ତମର ଆଉ ଆମର, ଏସବୁ ତ କେବେ ତ ନା ବାହାରିଥିଲେ। ହେନ୍ତା ବାହାରିଥିଲା ଆପଣ କେବେ ଜାଣିଥିଲେ? କେବେ ନା ବାହାରି କି ଓଡ଼ିଆ ତମର ଆମର କି ତମର ଆମର ସେଟା ପଶ୍ଚିମ ଓଡ଼ିଶା ଆମେ, କାରଣ ସବୁ ସାଙ୍ଗେ ମିଳିମିଶିକି ରହୁଥିଲେ। ସେମାନେ ହିଁ ଷ୍ଟାର୍ଟିଂ କରିଛନ୍ ନା, ତ କୋଶଲ ବାଧ୍ୟ ହେବା। ସେମାନେ ଯଦି ଆମର ବୋଇଲେ ବି ଆମେ ତ କହମୁ ଆମର ବୋଲି।
ଇହାଦେ ଭାଷା କେ ନେଇକିରି ଯେନ୍ ଆକ୍ଟର ମାନେ ବି ଯେନ୍
ହଁ, ଯେନ୍ କହୁଛନ୍, ସେ କହୁଛନ୍ ଆମର ଓଡ଼ିଆ କହୁଛନ୍, ସେ କହୁଛନ୍ ସେ ଆମର ଓଡ଼ିଆଟା ଆମେ ଆମର ପଶ୍ଚିମ ଓଡ଼ିଶା ସେଟା କରିନା ତୁମ କହୁଛନ୍ ବୋଲେ କି ଆମେ ତ ପଶ୍ଚିମ ଓଡ଼ିଶା ଲୋକେ ତାକୁ ଅବଜେକ୍ସନ କେବେ ନା କରିକେ କି ତମର ଓଡ଼ିଆ ଭାଷାକେ ଆମେ ସେଟା ନା କରବାର କି ଆମର ତମେ ନା କରବାର। ତାକୁ ସବୁଆଡ଼େ ଚାଲୁଥିଲା, ଆମର ପଶ୍ଚିମ ଓଡ଼ିଶା ବି ସବୁଆଡ଼େ ଚାଲୁଥିଲା, ଲେକିନ୍ ସେମାନେ ଆମର ତମର ତମର ଆମର କଲେ।
ଆଜ୍ଞା ଟିକେ, କୋଶଲ ରାଜ୍ୟ ହେବାର କଥା?
ଆଜ୍ଞା, ହେବାର କଥା।
ଆପଣଙ୍କର ହିସାବରେ କାଁ ଥିଲି ହେବାର କଥା?
ଶୁଣୁନ୍ ଆଜ୍ଞା, ଆମେ ପଶ୍ଚିମ ଓଡ଼ିଶା ବାଲେ ପୂର୍ବ ଓଡ଼ିଶାକେ ଯାଇକରି ସବୁ କାମ କରବାର୍ ଲାଗି ଆମକୁ ଆକ୍ଟିଭ ନା ହେଇପାରବାର୍। ଏକରେ ଟାଇମ୍ ରହୁଛେ, ହାଇକୋର୍ଟଟା ଆମର କଟକରେ ରହିଗଲା। ତାପରେ ଆମକୁ ସବୁବେଲେ ଗଲା ବେଳକେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛେ, ଯିବାର୍ ଲାଗି ସମୟ ବି ଦରକାର ନିଜକେ। ତ ଏଥିରେ ମାନଙ୍କର ଅସୁବିଧା ବି ହଉଛେ। ଆର୍ ଆମର ଯାହା ବି ହଉଛେ, ପଶ୍ଚିମ ଓଡ଼ିଶା ବାଲେ ଯାଇକରି ସେ ଜାଗାରେ କେଚଅପ୍ କଲା ବେଲକେ, ଅଫିସର ମାନଙ୍କୁ ଚିହ୍ନିଲା ବେଲକେ, ପରିଚୟ କଲା ବେଲକେ ଆମକୁ ଆଜ୍ଞା ଟାଇମ୍ ବି ନା ହେବାର୍ କି ଆମର ଚିହ୍ନା ପରିଚୟ ବି ତାଙ୍କର ସାଙ୍ଗେ ହେଇ ନାଇଁ ପାରବାର୍। ସେଥିର୍ଲାଗି ଆମେ ସହମତ ଅଛୁ, କୋଶଲ ରାଜ୍ୟ ଆକ୍ଚୁଆଲି ହେବାର କଥା।
ଆପଣ ଅତାବିରାର?
ଆଜ୍ଞା, ଆମେ ଅତାବିରାର ବରଗଡ଼ ଡିଷ୍ଟ୍ରିକ୍ଟ ମୋଟର ଚାଳକ ସଂଘର କେସିୟର ଆଉ ଅତାବିରା ଆମର ମୋଟର ଚାଳକ ସଂଘର ମୁଇଁ ସମ୍ପାଦକ ଦାୟିତ୍ୱରେ ଅଛି।
ଆଚ୍ଛା, ଆପଣ ଯଦି ସଜେସନ ଦେବାର ଲାଗି କୁହାଯିବା ତ ଆପଣ କାଁ ବୋଲି ସଜେସନ ଦେବେ ଯେ କୋଶଲ ରାଜ୍ୟ ଯେନ୍ତା ହେଇପାରବା କି ନୂଆ ରାଜ୍ୟଟେ ଗଠନ ହେଇପାରବା, କାଣା ବୋଲି ସଜେସନ ଦେବାର ଚାହିଁବେ?
ଆମର କୋଶଲ ରାଜ୍ୟ ହଉ ବୋଲିକରି ଆମେ ସବୁବେଳେ ଦାବି କରୁଛୁ ଆର୍ ଆଗକେ ବି କରୁଥିମୁ। କିନ୍ତୁ ହେଲେ ଆମକୁ ଉପକୃତ ହେମୁ ବୋଲିକରି ଆମେ ଆଶା କରୁଛୁ। ଆରୁ ପଶ୍ଚିମ ଓଡ଼ିଶାବାସୀ ବାଲେ କହୁଛୁ ଯେ ଆମର କୋଶଲ ରାଜ୍ୟ ହଉ ବୋଲି।
ଆଜ୍ଞା, ଆମେ ଜନମତ ନଉଥିଲୁ କୋଶଲ ରାଜ୍ୟ ହେବାର କଥା କି ନାଇଁ ବୋଲିକିରି। ଆପଣଙ୍କର ହିସାବରେ କୋଶଲ ରାଜ୍ୟ ହେବାର କଥା?
ହେବାର କଥା।
ଆପଣଙ୍କର ହିସାବରେ?
ହେବାର କଥା, ବିଲକୁଲ ହେବାର କଥା।
କାଣା କରି ହେବାର କଥା ଆଜ୍ଞା, ଲୋକେ ଜାନବାର ଚାହିଁବେ।
ହଁ, ଆମର ଇ ସାଇଡରେ ଟିକେ ଡେଭଲପ ଆଉ ଟିକେ ଭଲ ହେଇପାରବା। ଯେନ୍ ହିସାବେ ଇହାଦେ ହଉଛେ ତାନୁ ଟିକେ ବେଟର ଡେଭଲପ ହେଇପାରବା, ସେଥିଲାଗି କୋଶଲ ରାଜ୍ୟ ହେଲେ ଭଲ ହେବା।
ଆଜ ତକ ନାଇଁ ହେଇପାରବାର ପଛେ କାଣା କାରଣ ରହିପାରେ?
ଆମର ନେତାମାନଙ୍କର ସଚେତନତାର ଅଭାବ ହେ। ନେତାମାନେ ଯଦି ସବୁ ଚାହିଁବେ ବୋଲେ କାହିଁ ନାଇଁ ହେବା ଆଜ୍ଞା।
ଆଉ ଯଦି କାଣା କରାଗଲେ ହେଇଯାତା ଜଲ୍ଦି ବୋଲେ ଆପଣ ସଜେସନ କରିବେ?
ନାଇଁ, ପବ୍ଲିକର ଏଥିରେ ତ ହେଇ ନାପାରେ, ବାକି ଯେନ୍ମାନେ MLA ଅଛନ୍ ସେମାନେ ଇଏ କଲେ ଟିକେ ଜଲ୍ଦି ହେଇପାରବା।
ଆଜ୍ଞା, ଏନୁ କୋଶଲ ରାଜ୍ୟ ହେବାର କଥା ଆପଣଙ୍କର ମତରେ?
ହଁ।
କାଁ କରି ହେବାର କଥା ଆଜ୍ଞା ଯଦି ହେଲେ?
ଆମର ଏରିଆ ପଛ ପଡି ଯାଉଛେ ସବୁ ଜିନିଷରେ, ସେଥିର୍ଲାଗି।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ମ୍ୟାଡ଼ାମ, ଆମେ ଜନମତ ନଉଛୁ କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି। ଆପଣଙ୍କର ମତରେ କୋଶଲ ରାଜ୍ୟ ହେବାର କଥା?
ଦେଖୁନ୍, ସବୁ ଜିନିଷର କିଛି ଗୋଟେ ମେରିଟ ଡିମେରିଟ ଅଛି। ମୋର ହିସାବରେ ତ ହେବାର କଥା।
ଆପଣ ଅତାବିରାର?
ହଁ, ଅତାବିରାର।
ଆଚ୍ଛା, ହେବାର କଥା ତ କାଁ କରି ହେବାର କଥା ମ୍ୟାଡ଼ାମ ଆପଣଙ୍କର ହିସାବରେ?
ହଁ, ବହୁତ ସାରା ଜିନିଷ ଡେଭଲପମେଣ୍ଟରେ ଏବେ ବି ବାକି ଅଛି ୱେଷ୍ଟର୍ଣ୍ଣ ଓଡ଼ିଶା, ସୋ ହେବାର କଥା ଆଉ ଠିକ ଅଛି।
ଆଜ୍ଞା, ଆମେ ଜନମତ କଲେକ୍ସନ କରୁଛୁ କି କୋଶଲ ରାଜ୍ୟ ହେବାର କଥା କି ନି, ନୂଆ ରାଜ୍ୟଟେ ହେବାର କଥା କି ନି, କାଣା କହିବେ ସାର୍ ଆପଣଙ୍କର ମତରେ?
ଆଜିରୁ 5 ବର୍ଷ ଆଗୁ ହେଇଯିବାର କଥା। ଏବେ ଆମେ ବହୁତ ପଛରେ ଅଛୁ।
କାଁ କରି ହେବାର କଥା ହେଲେ ଆଜ୍ଞା କେନ୍ ଭଳିଆ ଲାଭ ମାନେ ମିଳିପାରତା ପଶ୍ଚିମ ଓଡ଼ିଶାରେ?
ଆଜ୍ଞା, ଇନେ ଯାହା ଇନକମ୍ ତ ସବୁ ତ କଟକ ଆଡ଼େ ରହିଲା। ଏନୁ କାଁଟେ ଆପଣ ଦଉଛନ୍ କେନ୍ସି ଡେଭଲପମେଣ୍ଟ କାମ? ମାନେ ଯଦି କଟକ ଆଡ଼େ ଆମେ ଦେଖାଯାଏ, 100% 10% ମାନେ ଆମର ବେଲ୍ଟରେ ହେଉଛି, 90% ତ ସିଆଡ଼େ ହେଲା। ତ ଆମେ କାଁ ହେଲା ଯେ ଟ୍ୟାକ୍ସ ଦେମୁ? ଆମର ଏରିଆର ଆମନୁ ରହୁ, କୋଶଲ ରାଜ୍ୟ କର। କାଁ ହେଲା ଯେ ଦୁଇଟା ଭାଗ ନେଇ କରିବେ? ସବୁ ଏରିଆ ନୁ ହେଲା, ଆନ୍ଧ୍ରରେ ବି ହେଲା, ତ ଓଡ଼ିଶାରେ କେନ ହେବ?
ଆଜ୍ଞା, ଆପଣ ଯଦି ନ୍ୟୁଜ ମାଧ୍ୟମରେ ସରକାରଙ୍କୁ କାଣା ମେସେଜ ଦେବା ଲାଗି କୁହାଗଲେ ଆପଣ କାଣା ମେସେଜ ଦେବେ ସରକାର?
5 ବରଷ ଲେଟ୍ କଲେନ, ଆଉ 5 ଦିନ ବି ଲେଟ୍ ନାଇଁ କରୁନ୍। ଆଜି ହଉଛେ ବୋଲେ ଆଜି କରୁନ୍, କାଲି ଲାଗି ୱେଟ୍ ବି ନାଇଁ କରୁନ୍।
ପଶ୍ଚିମ ଓଡ଼ିଶାବାସୀଙ୍କୁ ମେସେଜ ଦେବା ଲାଗି କହିଲେ ଆପଣ କାଣା ମେସେଜ ଦେବାର ଚାହିଁବେ?
ଆମେ ବନ୍ଦ କରବାର ଲାଗି ପୁରା ସାଉଥ ମିଟର ଯଦି ବନ୍ଦ କର୍ମା, ପଦେ ନବୀନ ସେତେବେଳେ ଶୁନବେ।
ନାଇଁ ହେଲେ ନାଇଁ ଶୁନନ୍। ବେଟର ହେତା କି ଆମେ ପୁରା ପରମାନେଣ୍ଟଲି ବନ୍ଦ କରୁ କିଛି ଦିନ ଲାଗି।
ଆଜ୍ଞା, ଆପଣ ଅତାବିରାର?
ହୁଁ, ଅତାବିରାର।
କୋଶଲ ରାଜ୍ୟ ହେବାର କଥା?
ପୁରା ହେବା କଥା, କେବୁ ହେବା କଥା।
କାଁ କରି ହେବାର କଥା ଆପଣଙ୍କ ମତରେ?
ଆମର ଅଞ୍ଚଳକେ ସବୁବେଳେ ବେମାତୃ ମନୋଭାବ କରୁଛନ୍ ସିଆଡ଼େ। ଇଆଡ଼େ ଖଣି, ପାଣି, ପବନ ସବୁ, ଧାନ ଚାଷ ସବୁ ହଉଛି ଇଆଡ଼େ। କିନ୍ତୁ ଇଆଡ଼େ ଯେତିକି ଟ୍ୟାକ୍ସ ପଇସା ଇଆଡ଼େ ଯଦି ଖର୍ଚ୍ଚ ହେତା କି ମାନେ 10% ପଇସା ଖର୍ଚ୍ଚ ବି ନାଇଁ ହେବାର୍, କିନ୍ତୁ ସିଆଡ଼େ ସବୁ ଖର୍ଚ୍ଚ ହଉଛେ ସବୁବେଳେ। ପାତର ଅନ୍ତର ଚାକିରି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଇଆଡ଼େ ପାତର ଅନ୍ତର ଚାଲିଛେ। ସେଥିର୍ଲାଗି ଲୋକମାନେ ଅତିଷ୍ଠ ହେଇଗଲେଣି।
ଏନ୍ତା କାଣା କଲେ ଜଲ୍ଦି ହେଇଯାତା?
ଏନ୍ତା କାଣା ଲୋକ ବି ସଚେତନ ହେବା କଥା। ମାନେ ଲୋକ ଇ ମାନେ ଯେନ୍ ରାଜନୀତି ସ୍ତରରେ ଯେନ୍ ହୀନ ରାଜନୀତି କରୁଛନ୍, ନିଜର ଅଞ୍ଚଳ ଲାଗି ନାଇଁ ଲଢ଼ବାର୍। ଆରୁ ପିଲାମାନେ ବି, ଯୁବକମାନେ ବି ଜାଣିଲେ ନ, ତ ଶିକ୍ଷିତ ଯୁବକମାନେ ହେଲେ ନ ବୁଝବା କଥା। ସେମାନେ ବୁଝବା କଥା ଆଗୁ ଅଲଗା କଥା। ଯେନ୍ ତାମାନେ ବେମାତୃ ମନୋଭାବ କରାଯାଉଛି, ସେଟା ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ। ଏଣ୍ଟ୍ରାନ୍ସ ପରୀକ୍ଷା ହଉଛି, ସିଆଡ଼େ ଚାକିରି ପାଇବେ। ଏଣ୍ଟ୍ରାନ୍ସରେ କାଣା ହଉଛି, 53 ମାନେ 100ଟାନୁ ସିଆଡ଼ୁ ଇଆଡ଼ୁ 3ଟା, ସିଆଡ଼ୁ 97ଟା ପାଉଛନ୍ତି। ଏଣ୍ଟ୍ରାନ୍ସ ମାନେ କାଣା, ଯେନ୍ ବ୍ଲକର ସେ ରେଟ୍ ପାଉଥିଲେ, ଯେନ୍ ଡିଷ୍ଟ୍ରିକ୍ଟ ପିଲା ସେ ଡିଷ୍ଟ୍ରିକ୍ଟ ପାଉଥିଲେ ଚାକିରି।
ଆଜ୍ଞା, ନୂଆ ରାଜ୍ୟଟେ ଗଠନ ହେଲା, କେନ୍ ଭଳିଆ ସୁବିଧା ଆମେ ପାଇପାରତା?
ନୂଆ ରାଜ୍ୟ ଗଠନ ହେଲେ ଆମେ ସବୁ ପ୍ରକାର କେନ୍ଦ୍ରର ବି ସହଯୋଗ, ଆମର ଟ୍ୟାକ୍ସର ପଇସା, ଆମର ଯେନ୍ ଟ୍ୟାକ୍ସର ପଇସା ଆମକୁ ଆମର ଭାଗ ଆମକୁ ମିଲବା। ଆମର ରାଜ୍ୟ ହେଲା ଆମର ପାଖେ ସବୁ ସୁବିଧା ହେଇପାରବା। ଆମର ଏଜୁକେସନ ହେଲା, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଗମନାଗମନ ହେଲା, ତାମାନେ ସବୁ କ୍ଷେତ୍ରରେ ତାମାନେ ସମସ୍ତେ ସୁବିଧା ପାଇପାରିବେ।
ଆଜ୍ଞା, ଏଇ ଜନମତ ଅଭିଯାନ ଜରିଆରେ ଆପଣ ଯଦି ସରକାରକୁ କାଣା କହିବାର ଚାହିଁବେ, ମେସେଜ ଦେବାର ଚାହିଁବେ, କାଣା କହିବାର ଚାହିଁବେ?
ସରକାର ଆମର ଅଞ୍ଚଳରେ ସବୁବେଳେ ଏନ୍ତା ଚାଲି ରହିବା, ସେଥିଲାଗି ଆମର ଏଟା ଆମକୁ ଦେଇଦେଲେ ଆମର ଅଞ୍ଚଳ କୋଶଲ ହେଇଗଲା, ଆମକୁ ସବୁ ଆମର ସମାଧାନ। କାହିଁକି ବିଭିନ୍ନ ରାଜ୍ୟ ଗଠନ ହେଇଛି ଆଗରୁ, ଆରୁ ଯେତେବେଳେ ରାଜ୍ୟ ଗଠନର କଥା ପଡୁଛେ, ସେତେବେଳେ କିଛି ଗୋଟେ ଅସୁବିଧା ମାନେ ବୈମାତୃ ମନୋଭାବ ହେଲେ ଗୋଟେ ରାଜ୍ୟ ଗଠନ କରବାର ଲାଗି ଲୋକ ଚାହୁଁଛନ୍ତି।
ଆପଣଙ୍କୁ ଆଜ୍ଞା ବର୍ତ୍ତମାନ ହଜାର ହଜାର ଲୋକ ଦେଖୁଥିବେ, କାଣା କହିବେ ତ ପବ୍ଲିକ କେ କାଣା ମେସେଜ ଦେବାର ଚାହିଁବେ?
ପବ୍ଲିକ ମେସେଜ, ପବ୍ଲିକ ସମସ୍ତେ ସବେ ଜାଣୁଛନ୍, କିନ୍ତୁ ସମସ୍ତେ ସଚେତନ ହେଇକିରି ସମସ୍ତେ ପ୍ରତି ଘରେ ଗୋଟେ ଗୋଟେ ସଦସ୍ୟ କୋଶଲ ଲାଗି ଯଦି ବାହାରିବେ, ଆର୍ ମହିଳା ମାନେ ଯେନ୍ ବିଭିନ୍ନ ମା ମାନେ SHG group ଯେନ୍ ବିଭିନ୍ନ ବାହାରକେ ବାହାରିଲେ, ମା ମାନେ ଭଟ୍ଟାକେ ବାହାରିଲେ, ସବୁ ଏଜୁକେଟେଡ ହେଲେନ, ସବୁ ଜାଣିଲେନ। ସମସ୍ତେ ଯଦି ଗୋଟେ ଗୋଟେ ଘରେ ଗୋଟେ ଗୋଟେ ବାହାରିଲା କୋଶଲ ଲାଗି, ଯଦି ଦିନକ ଲାଗି ମାନେ ହେବାର ଲାଗି ରୋଡ ଉପରେ ରାସ୍ତା ଉପରେ ଯଦି ଆନ୍ଦୋଳନ କରାଯିବା, ରୋଡ ରାସ୍ତା ରାନ୍ଧି ବାଢ଼ି ଖାଇ ରନ୍ଧାବଢ଼ା ଖାଦ୍ୟ କରାଯିବା, ଯେନ୍ତା ମହାରାଷ୍ଟ୍ରରେ ହଉଛେ, ସେତେବେଳେ କୋଶଲ ହେବାର ଉଠମା ଆନ୍ଦୋଳନ ଆମେ।
ଅତାବିରାର କୋଶଲ ରାଜ୍ୟ ହେବାର କଥା?
ଆଜ୍ଞା। ହେବାର କଥା।
କାଁ କରି ହେବାର କଥା?
ଆମର ଯେନ୍ ହାଇକୋର୍ଟ ଲାଗି, ଆର୍ ଦୁଇରେ ଆମର ପବ୍ଲିକ ଯେନ୍ ଯାଉଛନ୍ ପୂର୍ବ ଓଡ଼ିଶାକେ ଯେନ୍ଟା ଯାଉଛନ୍, କୋର୍ଟ କେସ୍ ଜାଣା ହେଲେ ବି ଆର୍ ଅଫିସ ପାତି କାମ ମାନେ ବି ଟିକେ ନେଗ୍ଲେକ୍ଟ ହଉଛେ। ସିଆଡ଼େ ଅଫିସ ରହୁଛି, ଯେହେତୁ ଆମର ଇଆଡ଼େ ଅଫିସ ରହିଲେ ସବୁ ଭଲ ହେବା।
କାଣା କଲେ ଜଲ୍ଦି ହେତା? ଆପଣଙ୍କର କାଣା ସଜେସନ ଅଛି?
ସଲ୍ୟୁସନ ବୋଇଲେ ତ ଆମେ ସବୁ ଏକଜୁଟ ହେବାର କଥା। ଆମର ଯାହା ପବ୍ଲିକ ଅଛୁ, ଯେନ୍ ମାନେ ଜାଣିଛନ୍ ତ କାଣା ଅସୁବିଧା ହଉଛି।
ଟିକେ ଆଜ୍ଞା, ଆମେ ଜନମତ ନଉଛୁ, କୋଶଲ ରାଜ୍ୟ ହେବାର କଥା କି ନି ବୋଲି, ନୂଆ ରାଜ୍ୟଟେ ଗଠନ ହେବାର କଥା କି ନି ବୋଲି, ଆପଣଙ୍କର ମତରେ କାଣା ହେବାର କଥା?
ହେବାର କଥା ଆଜ୍ଞା।
ଆଜ୍ଞା, ଆପଣଙ୍କର ମତରେ କାଁ କରି ହେବାର କଥା?
ତ କାଁ କରି ବୋଲେ ପୂର୍ବ ଓଡ଼ିଶାରେ ଆମର କିଛି ଆମର ପଶ୍ଚିମ ଓଡ଼ିଶାର ସହଯୋଗ କିଛି ନାଇଁ ହେଇପାରବା।
ଆଜ ତକ ନା ହେଇପାରବାର ପଛେ କାରଣ କାଣା ଆଜ୍ଞା? କାଣା କହିବେ ଆପଣଙ୍କର ହିସାବରେ?
ଆମର ହିସାବରେ ପାଣି ଜଳ ସବୁ କମାନି ସବୁ ଆମର ଆଡ଼େ ଅଛି ଆଜ୍ଞା। ଆଉ ପୂର୍ବ ଓଡ଼ିଶାକେ ଆମେ ସହଯୋଗ କରିକି ରହୁଛୁ, ଆମର କିଛି ଫେସିଲିଟି ନାଇଁ ମିଲବା।
ଆଜ୍ଞା, ଆମେ ଜନମତ ନଉଛୁ, କୋଶଲ ରାଜ୍ୟ ହେବାର କଥା କି ନି, ନୂଆ ଗୋଟେ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ହିସାବରେ, ଆପଣଙ୍କର ମତରେ କୋଶଲ ରାଜ୍ୟ ହେବାର କଥା କି ନି?
ସାର୍ ଦେଖନ୍ତୁ, ରିକ୍ୱାରମେଣ୍ଟ ହିସାବରେ ତ ଦରକାର ଅଛି, ଠିକ ଅଛି, କିନ୍ତୁ ରାଜନୀତି ହିସାବରେ ସେମାନେ ତ ତାଙ୍କ ହିସାବରେ ଖେଳୁଛନ୍ତି। କିନ୍ତୁ ଏ ସାଇଡ୍ର ଲୋକ ପାଇଁ ତ ନିହାତି ଦରକାର, କାହିଁକି ଯୋଉ ସୁବିଧା ମିଳିବା କଥା ଆପଣ ବି ଦେଖନ୍ତୁ, ଏବେ କଟକ ଭୁବନେଶ୍ୱରଟା ହିଁ ଡେଭଲପ ହଉଛି, ଏପଟ ସାଇଡ୍ଟା ଜିରୋ ଡେଭଲପ। କାହିଁକି ସେଇଟା ସବୁ ନେତା ମନ୍ତ୍ରୀ ସବୁ ସେଇଠି ରହୁଛନ୍ତି, ପାଣ୍ଡିଆନ ସେଇଠି ରହୁଛି, ସମସ୍ତେ ସେଇଠି ରହୁଛନ୍ତି, ତେଣୁକରି ସେଇଟା ହିଁ ଡେଭଲପ ହଉଛି। ସେପଟର ଲୋକ ହିଁ ଭଲ ଏଜୁକେସନ ଭାବନ୍ତୁ କି ଯାହା ଭାବନ୍ତୁ, କିନ୍ତୁ ଏପଟର ଲୋକ କଣ ପାଉଛନ୍ତି? ବାବାଜୀକା ଟୁଲୁ। ତ ତେଣୁକରି ଏଇଟା ନିହାତି ଦରକାର ଥିଲା। ଯଦି ଦେଖନ୍ତୁ ଆପଣମାନେ ଯଦି କିଛି ଲାଗିବେ ମେ ବି ହେଇପାରେ।
ଆପଣ କୋଉଠିକାର ସାର୍?
ମୁଁ ବ୍ରହ୍ମପୁର ସାଇଡ୍ର, କିନ୍ତୁ ମୁଁ ଡେଲିରେ 20 ବର୍ଷ ରହିକି ଆସିଛି।
ବ୍ରହ୍ମପୁରର। ଆଚ୍ଛା, ଆପଣ
ତ ତେଣୁକରି ମତେ ଏ ଜିନିଷଟା ଲାଗୁଛି କି ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା। ଏମିତି ନୁହଁ କି ଏପଟ ସାଇଡ୍ କି ଇଗ୍ନୋର କରିକି ସେପଟ ସାଇଡ୍ ଡେଭଲପ ହବ, ଏଇଟା ହବା କଥା।
ପଶ୍ଚିମ ଓଡ଼ିଶାବାସୀଙ୍କୁ କିଛି ମେସେଜ ଦେବା ପାଇଁ କହିଲେ କଣ ବୋଲି କହିବେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ହଉ କି ମୁଁ ତ ଓଭରଅଲ ଓଡ଼ିଶାକୁ ଗୋଟେ ମେସେଜ ଦେବି କି ଆମର ୟୁନିଟ୍ ନାହିଁ। ଯେହେତୁ ଆମେ ପରକୁ ମୁଣ୍ଡ ବିକିକି ଚଳୁଛ, ଚଳିବାକୁ ଆମେ ପସନ୍ଦ କରୁଛନ୍ତି, କିନ୍ତୁ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁନାହାନ୍ତି। ତେଣୁକରି ସମସ୍ତେ ଏକଜୁଟ ହୁଅନ୍ତୁ। ଯୋଉ ଜିନିଷଟା ଯଦି ସମସ୍ତେ ଏକଜୁଟ ହେଲେ, ପାଞ୍ଚଟା ଆଙ୍ଗୁଠି ଯଦି ଏକଜୁଟ ହେଲା, ଡେଫିନେଟଲି ଆପଣଙ୍କ ଯୋଉଟା ଦାବି କରୁଛନ୍ତି ସେଇଟା ପୂରଣ ହବ।
କିନ୍ତୁ ଅଧା ବିଜେପି ସାଙ୍ଗରେ ଯାଉଥିବେ, ଅଧା ବିଜେଡି ସାଙ୍ଗରେ ଯାଉଥିବେ, ଅଧା କହୁଥିବେ ହଉ, ଅଧା କହୁଥିବେ ହଉନଥିବ। ଆମ ଭିତରେ ଯଦି ସେଇଟା ଫାଟକ ସୃଷ୍ଟି ରହିଲା, ତାହେଲେ ଉପରବାଲା ବି ସେଇଟା ମଜାକ ଉଡ଼ାଇବେ, ସେଇଟା ହବନି ନା। ତେଣୁକରି ମାଗୁଛନ୍ତି ଯଦି ଭଲସେ ଦାବି କରନ୍ତୁ, ସମସ୍ତେ ମିଶିକି ଦାବି କରନ୍ତୁ।
ବ୍ରହ୍ମପୁରର ଜଣେ ଆଜ୍ଞା ସେ ମତାମତ ଦଉଥିଲେ ଅତାବିରାନୁ ଥାଇକିରି କି ନିହାତି ଆବଶ୍ୟକ ରହିছে ନୂଆ ରାଜ୍ୟଟେ ହେବାର, କୋଶଲ ରାଜ୍ୟଟେ ହେବାର, କାଁ କି ବାଧ୍ୟ କରି ଦିଆଗଲାନ, ଯେନ୍ତା ବି ଗୋଟେ ରାଜ୍ୟ ଦରକାର ବୋଲିକିରି ସେ ମତାମତ ଦଉଥିଲେ। ବର୍ତ୍ତମାନ ଆମେ ଆଉ ବି ଲୋକଙ୍କର ମତାମତ ନେବାର ଚେଷ୍ଟା କରମା। ଆଜ୍ଞା, ଆମେ ଜନମତ ନଉଛୁ, କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ ହେବାର କଥା?
ନିଶ୍ଚିତ ଭାବରେ ହେବାର କଥା।
ଆପଣଙ୍କର ମତରେ କାଁ କରି ହେବାର କଥା ଆଜ୍ଞା?
ଯେହେତୁ ଗୋଟେ ବୈମାତୃକ ଭାବ ବିଦ୍ୱେଷ ସୃଷ୍ଟି ହେଉଛି ଲୋକଙ୍କର ମନ ଭିତରେ, ସେଟା ଗୋଟେ ରହିଯାଉଛି, ସେଥିଲାଗି ନିଶ୍ଚିତ ଭାବରେ ହେବାର କଥା।
ଆଜ୍ଞା, ଆପଣ ଅତାବିରାର?
ହଁ, ମୁଁ ଅତାବିରାର ଆଜ୍ଞା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା, ନୂଆ ଗୋଟେ ରାଜ୍ୟଟେ ହେବାର କଥା?
ନିଶ୍ଚୟ ହେବାର କଥା ଆଜ୍ଞା।
କାଁ କରି ହେବାର କଥା ଆଜ୍ଞା ଆପଣଙ୍କ ମତରେ?
ଆଜ୍ଞା ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ପୁରା ଏଇନା ଅବହେଳି ଦେଇକିରି ଅଛି ଆଜ୍ଞା। ସବୁ ଜିନିଷ ଟୋଟାଲ ରେଭିନ୍ୟୁ, ଯେନ୍ଟା ରେଭିନ୍ୟୁ ଦେଖିବେ, ଓଡ଼ିଶାର ଡେଭଲପମେଣ୍ଟରେ ଆମର ପଶ୍ଚିମ ଓଡ଼ିଶା ମାନେ ବେଶୀ ମାତ୍ରାରେ ସହଯୋଗ କରୁଛି ଟୋଟାଲ ଓଡ଼ିଶାକେ। କିନ୍ତୁ ସେ ସବୁକେ ଦେଖିଲା ବେଲକେ, ଟୋଟାଲ ଆଡ଼ୁ ଦେଖିଲା ବେଲକେ ଆମର ପଶ୍ଚିମ ଓଡ଼ିଶାକେ ସବୁବେଳେ ଅବହେଳି ଦେଇକି ରହୁଛୁ ଆମେ। ଆମର ଚାକିରି ବାକିରି ହେଲା କି ଆପଣଙ୍କର ପ୍ରତ୍ୟେକ ଡେଭଲପମେଣ୍ଟ କାମ ହେଲା, ଆମେ ସବୁ ଦି ପଛୁଆ ହେଇକିରି ରହିଯାଉଛୁ।
ଆପଣ ଯଦି ପଶ୍ଚିମ ଓଡ଼ିଶାବାସୀଙ୍କୁ କିଛି ମେସେଜ ଦେବା ଲାଗି କୁହାଗଲେ ଆପଣ କାଣା କହିବେ?
ନିଶ୍ଚୟ କମି ଆଜ୍ଞା, ଏଇଟା ଗୋଟେ ବଡ଼ କ୍ରାନ୍ତି ଏ। ଆର୍ ପଶ୍ଚିମ ଓଡ଼ିଶାକେ ଆମେ ହକ୍ ହିସାବେ ମାନିକିରି, ବୁଝିଲେ କି ନା, ଆମର ପଶ୍ଚିମ ଓଡ଼ିଶା ଆମେ କୋଶଲ ରାଜ୍ୟ କରିକିରି ଆମର ପଶ୍ଚିମ ଓଡ଼ିଶାବାସୀ ବାଲେ ଏଇଟା ଗୋଟେ ମାନେ ବଡ଼ ଗୋଟେ ଆନ୍ଦୋଳନ କରିକିରି, ମାନେ ବଡ଼ ଗୋଟେ ଅଧିକାର ବୋଲି ଭାବିକିରି ଆମେ ସମସ୍ତେ ଲଢ଼ବାର କଥା।
ସରକାରଙ୍କୁ ମେସେଜ ଦେବା ଲାଗି କୁହାଗଲେ ଆପଣ କାଣା ବୋଲି ମେସେଜ ଦେବାର ଚାହିଁବେ?
ସରକାରକେ ମେସେଜ ଦେଲେ କହିବାର କଥା ଆଜ୍ଞା, ଯେନ୍ତା କି ଯୁଡ଼େ ଭାଇ ଧରୁନ୍ ନାଇଁ ପଟବାର ଗୋଟେ ଭାଇକେ ଅବହେଳି ଦେଇକିରି ଅଛି, ଯେନ୍ତା ତାର ଭାଗକେ ଅଲଗା ଦେଇକିରି ସେ ତାର ନିଜେ ଡେଭଲପମେଣ୍ଟ କରସି, ସରକାର ବି ସହଯୋଗ କରବାର କଥା ଯେ ଏଟାକେ କୋଶଲ କରିକିରି ତମେ ତମର ମଧ୍ୟରେ ଡେଭଲପ କର ବୋଲିକିରି ସହଯୋଗ କରବାର କଥା ସରକାର।
ଆପଣ ଅତାବିରାର?
ନାଇଁ, ରହୁଛୁ ଇନ ଅତାବିରା ନୁହେଁ।
କୋଶଲ ରାଜ୍ୟ ହେବାର କଥା କି?
ହବାର କଥା ଆଜ୍ଞା।
ଆପଣଙ୍କର ହିସାବରେ କାଁ କରି ହେବାର କଥା?
ଆମର ଓଡ଼ିଆ ଦେଖ, ଓଡ଼ିଆ ପିଲାମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟର ଭଟାକେ ଦାଦନ ଖଟି ଯାଉଛନ୍। କିଛି ସୁବିଧା ନାଇଁ ମିଳିବାରୁ ତ ଯାଉଛନ୍ ଭଟାକେ ଆଜ୍ଞା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା?
ହଁ, ହେବାର କଥା ଆଜ୍ଞା।
କାଁ କରି ହେବାର କଥା ଆଜ୍ଞା ଆପଣଙ୍କର ମତ?
ଏଇଟା ତ ଆମେ ବହୁତ ଦିନ ଆସିଛୁ, ଶୁଣିଛୁ ଯେ କୋଶଲ ରାଜ ହେବାର କଥା, ଭଲ ହବା, ଭଲ ହବା, କିନ୍ତୁ ସେ ସାଇଡ୍ କେ ଯିବାର ପଡୁଛେ। କୋଶଲ ରାଜ ହେଲେ ଭଲ ହେବା।
ଆପଣଙ୍କର ହିସାବରେ ଆଜ୍ଞା କୋଶଲ ରାଜ୍ୟ ହେବାର
आपन के हिसाबे हमें बिजनेस वाले ଯେତେବେଲେ ସେ महंगाई ହେଲା, ଦେଖୁନ୍ ପିଆଜ ରେଟ୍ ଦେଖୁନ୍, ହର ଚୀଜ ରେ ରେଟ୍ ଦେଖୁନ୍, ହଁ ବୋଲେ हमर मान के ଏଇ महंगाई ରେ ନାଇଁ ପସାବ। ବିଜନେସ୍ କରି ଯାଉଛୁ, ଏଇ महंगाई ଲାଗି हमर मान के दो पैसा बचत नहीं ହବା।
ଯେ ନୂଆ ରାଜ୍ୟଟେ ହେଲେ ଭଲ କି ନାଇଁ?
ହଁ, ଭଲ ହେ। ନୟା ରାଜ୍ୟ ହେଲେ ଆମେ ମାନେ ବି ସହଯୋଗ କରମୁ, ଆଉ ଭଲ ହେବା ହେଟା।
କୋଶଲ ରାଜ୍ୟ ହେବାର କଥା?
ହଁ, ହେବା କଥା।
ଏକ୍ସକ୍ୟୁଜ ମି ସାର୍। ସାର୍, ଆମେ ଜନମତ ନଉଥିଲୁ ଯେ କୋଶଲ ରାଜ୍ୟ ହେବାର କଥା କି ନୂଆ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ ହେବାର କଥା କି?
ହେବାର କଥା।
କାଁ କରି ହେବାର କଥା ଆଜ୍ଞା ଆପଣଙ୍କର ହିସାବରେ?
ସବୁ ତ ସେଆଡ଼େ ହଉଛି, ଆମର ଇଆଡ଼େ କିଛି ତ ନାଇଁ ହେବାର ନା ସାର୍। ଇଆଡ଼େ ଲାଗି ବି ଟିକେ ଦରକାର।
ତ କାଣା କଲେ ଜଲ୍ଦି ହେତା ଆଜ୍ଞା ଆପଣଙ୍କର ମତରେ?
ସବୁ ବାହାରିଲେ, ପବ୍ଲିକ ବାହାରିକରି ସବୁ ଏକତା ହେଲେ।
ପଶ୍ଚିମ ଓଡ଼ିଶାବାସୀଙ୍କୁ ମେସେଜ ଦେବାର ଲାଗି କୁହାଗଲେ ଆପଣ କାଣା ବୋଲି ଦେବେ?
କୋଶଲ ରାଜ୍ୟ ହଉ ବୋଲି।
ପଶ୍ଚିମ ଓଡ଼ିଶାବାସୀଙ୍କୁ ଆପଣ କାଣା ବାର୍ତ୍ତା ଦେବାର ଚାହିଁବେ ଏଇ ମାଧ୍ୟମରେ?
ଏଇ ବାର୍ତ୍ତା ସବୁ ମିଶିକରି କେମିତି କୋଶଲ ରାଜ୍ୟ ହେବା ସେ ଚେଷ୍ଟା କରିବା କଥା ସବୁ ମିଶିକରି।
ଆପଣ ଅତାବିରାର ଆଜ୍ଞା?
ଆଜ୍ଞା, ଅତାବିରା।
ଆଜ୍ଞା, କୋଶଲ ରାଜ୍ୟ ହେବାର କଥା, ନୂଆ ରାଜ୍ୟଟେ ହେବାର କଥା?
ନିହାତି ପକା କୋଶଲ ରାଜ୍ୟ ହେଲା ଆମର ଓଡ଼ିଶାର ତ ଇଏ ପଶ୍ଚିମ ଓଡ଼ିଶାର ନିହାତି ପକ୍ଷେ ଆମର ଉନ୍ନତି ହବ। ଆଉ
କାଁ କରି ହେବାର କଥା ଆଜ୍ଞା, କାଣା?
ଦେଖୁନ୍, ତାର ତ ଅନେକ ଇଏ ଅଛି, ଆମେ ତ ହେତ୍କି କେ ଭିତରକେ ନାଇଁ କହିପାରୁ, କିନ୍ତୁ ଆମର ଯେନ୍ଟା ଦାବି ଅଛି କୋଶଲ ରାଜ୍ୟ ହେବା କଥା ନିହାତି ପକ୍ଷେ।
ଆପଣ ଗୋଟେ ନାଗରିକ ଆକାରରେ ସରକାରକେ କାଣା ମେସେଜ ଦେବାର ଚାହିଁବେ?
ମେସେଜ ବୋଲେ ଦେଖୁନ୍, କୋଶଲ ରାଜ୍ୟ ଆମେ ବହୁତ ଦିନ ଲଢ଼ି ଆସୁଛୁ, ଆମର ତ ପୁରା ଅଧିକାର ଅଛି କୋଶଲ ରାଜ୍ୟ ହେବାର ଲାଗି।
ଆଜ୍ଞା, ଆମେ ଜନମତ ସଂଗ୍ରହ କରୁଛୁ, କଲେକ୍ସନ କରୁଛୁ ଯେ କୋଶଲ ରାଜ୍ୟ ହେବାର କଥା କି ନି ବୋଲିକିରି, ନୂଆ ରାଜ୍ୟଟେ ହେବାର କଥା କି ନି ବୋଲିକିରି, ଆପଣଙ୍କର ମତରେ କାଣା ହେବାର କଥା ଆଜ୍ଞା?
ହେବାର କଥା ଆଜ୍ଞା।
ଯଦି ହେଲେ କାଁ କରି ହେବାର କଥା?
ଦେଖୁନ୍ ଆଜ୍ଞା, ଆମେ ପଶ୍ଚିମ ଓଡ଼ିଶା ବାଲେ ପହଲେ ତ ଉପକୃତ ହେମୁ, ଯେନ୍ଥିର୍ ଲାଗି ଆମେ କଟକ ଭୁବନେଶ୍ୱର ଯାଇକି ହଇରାଣ ହରକତ ହଉଛୁ, ସେଥିର୍ଲାଗି ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ରହିବା। ତାପରେ ଆମକୁ ଚାକିରି ଲାଗି ଆମେ ବହୁତ ଅସୁବିଧା ପାଉଛୁ। ପଶ୍ଚିମ ଓଡ଼ିଶା ଗୋଟେ କୁକୁର ବୋଲି ମାନୁଛନ୍ ସେମାନେ।
ହାଇକୋର୍ଟରେ ହଇରାଣ ହଉଛୁ। ସେଥିଲାଗି ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶା ବାଲେ ଆମେ ଆମକୁ ଉପକୃତ ହେମୁ, ଆମକୁ ସବୁ ସୁବିଧା ମିଳିପାରବା। ସେଥିଲାଗି ଆମେ ଚାହୁଁଛୁ ଯେ ଆମର ଗୋଟେ କୋଶଲ ରାଜ୍ୟ ଗୋଟେ ହଉ, ସମସ୍ତେ ଉପକୃତ ହେବେ।
ଆଜ୍ଞା, ନ୍ୟୁଜ୍ ମାଧ୍ୟମରେ ପଶ୍ଚିମ ଓଡ଼ିଶାବାସୀଙ୍କୁ କାଣା ମେସେଜ ଦେବାର ଚାହିଁବେ?
ସମସ୍ତେ ଏକ ହେଇକିରି ଯଦି ଆମେ ଲଢ଼ମା ବେଲେ କାହିଁ ନାଇଁ ହେବା? ସମସ୍ତେ ଯାଇକିରି ଯଦି ଆମେ ସରକାରଙ୍କୁ ନିବେଦନ କର୍ମା କି ଆଜ୍ଞା, ଆମର ଗୁହାରିଟେ ଶୁଣୁନ୍ ବୋଲିକିରି, ତ ନିଶ୍ଚିତ ଭାବରେ ସରକାର ସବୁ ଜିନିଷ ଶୁଣୁଛେ, ଏଇଟା ବି ଶୁଣବେ।
ସରକାରଙ୍କୁ ଯଦି କାଣା ମେସେଜ ଦେବାର ଲାଗି କୁହାଗଲେ ଆପଣ କାଣା ଦେବେ ଏଇ ନ୍ୟୁଜ୍ ମାଧ୍ୟମରେ ମେସେଜ?
ସରକାରଙ୍କୁ ଆମେ ରିକ୍ୱେଷ୍ଟ କରମୁ ଆଜ୍ଞା, ଗୋଡ଼ା ଧର୍ମ ଆଜ୍ଞା, ଆମକୁ ଆମର ଗୋଟେ ସୁବିଧାଟେ କରୁନ୍ ବୋଲିକିରି। ସେଠି ସରକାର ଉପକୃତ କରିବେ ଆଉ।